ରାଜନୀତିର ବିଚାରଧାରା ଉପରେ ଚାଲେ, ହେଲେ ଏବେ ରାଜନୀତିରେ ନୂଆ ଧାରା ଦେଖିବାକୁ ମିଳୁଛି। ନେତା ଓ କର୍ମୀଙ୍କ ବ୍ୟକ୍ତିତ୍ୱ ବିକାଶ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ବିଭିନ୍ନ ଦଳ ମୋଟିଭେସନାଲ ସ୍ପିକରଙ୍କର ସାହାରା ନେଉଛନ୍ତି। ନିକଟରେ ସରିଥିବା ବିଜେଡିର 2 ଦିନିଆ ପ୍ରଶିକ୍ଷଣ ଶିବିରରେ ମୋଟିଭେସନାଲ ସ୍ପିକର ଉଜ୍ଜ୍ୱଳ ପଟନୀ ସାମିଲ ହେବା ପରେ ଏବେ ଜୋର ଧରିଛି ଚର୍ଚ୍ଚା। ବିରୋଧୀ ଏହାକୁ ସମାଲୋଚନା କରିଥିବା ବେଳେ ରାଜନୀତି ସମୀକ୍ଷକ କହିଛନ୍ତି, ବିଜେଡିରେ ହ୍ରାସ ପାଉଛି ବିଚାରଧାରା।
मैं जब भी बोलूंगा आप एक बार ताली बजाएंगे। हेलो,
ବିଜେଡି ସଭାରେ ମୋଟିଭେସନାଲ ସ୍ପିକର ଉଜ୍ଜ୍ୱଳ ପଟନୀଙ୍କୁ ନେଇ ଚର୍ଚ୍ଚା। ଗତ 29 ଓ 30 ତାରିଖ 2 ଦିନ ଧରି ଚାଲିଥିବା ବିଜେଡିର ପ୍ରସ୍ତୁତି ବୈଠକରେ ପ୍ରଖ୍ୟାତ ପ୍ରେରଣାଦାୟୀ ବକ୍ତା ଉଜ୍ଜ୍ୱଳ ପଟନୀ ଦଳୀୟ ନେତା ଓ କର୍ମୀଙ୍କୁ ଦେଇଥିଲେ ଟିପ୍ସ। ତା ପୂର୍ବରୁ ଯାଜପୁର ଜିଲ୍ଲାର ଯୁବ ଛାତ୍ରଙ୍କ ପ୍ରଶିକ୍ଷଣ ଶିବିରରେ ବି ମୋଟିଭେସନାଲ ସ୍ପିକରଙ୍କୁ ଦେଖିବାକୁ ମିଳିଥିଲା। ଉଜ୍ଜ୍ୱଳ ପଟନୀଙ୍କ ବକ୍ତବ୍ୟ ବି ବିଜେଡି ନେତା ଓ କର୍ମୀଙ୍କୁ ଢେର ପ୍ରଭାବିତ କରିଛି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ରାଜନୀତିରେ ଜଣେ କର୍ମୀଙ୍କର ପୂର୍ଣ୍ଣାଙ୍ଗ ବିକାଶ ହେଲେ ସେ ଲୋକଙ୍କ ସେବା ଠିକ୍ ଭାବେ କରିପାରିବେ। ଏଥିପାଇଁ ପ୍ରେରଣାଦାୟୀ ବକ୍ତାଙ୍କର ବହୁତ ଅବଦାନ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ସହିତ ବ୍ୟକ୍ତିତ୍ୱ ପୁନର୍ବିକାଶ ଦିଗରେ ମୋଟିଭେସନାଲ ସ୍ପିକରଙ୍କର ଆବଶ୍ୟକତା ରହିଛି।
ଏଇ ମୋଟିଭେସନାଲ ସ୍ପିକର୍ସ ଯେଉଁମାନେ ଅଛନ୍ତି, ସେମାନେ ସେଇଟାକୁ କରନ୍ତି କି ବ୍ୟକ୍ତିର କିଭଳି ଭାବରେ ପୁନର୍ବିକାଶ ହେଇପାରିବ, କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହେଇପାରିବ, ତାର କନଫିଡେନ୍ସ ବଢ଼ିପାରିବ। ତେଣୁ ଏଇଟା ଯେଉଁ କରାଗଲା, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯଦି ଅନ୍ୟ ରାଜନୀତିଜ୍ଞମାନେ କରୁନାହାନ୍ତି, ରାଜନୀତି ପାର୍ଟି ସେମାନେ କରିବା କଥା।
ମଣିଷ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦରକାର। ଏଥିପାଇଁ ପ୍ରେରଣାଦାୟୀ ବକ୍ତାଙ୍କର ଆବଶ୍ୟକତା ରହିଥାଏ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ବିଜେପି ନିଜସ୍ୱ ବିଚାରଧାରାରେ ଚାଲିଛି, ଦଳର ଶକ୍ତି ବୃଦ୍ଧି ହେଉଛି। ତେଣୁ ବିଜେପି ପାଇଁ ପ୍ରେରଣାଦାୟୀ ବକ୍ତାଙ୍କର କୌଣସି ଆବଶ୍ୟକତା ନାହିଁ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କର୍ପୋରେଟ୍ ସେକ୍ଟରରେ ମୋଟିଭେସନାଲ ସ୍ପିକରଙ୍କର ଆବଶ୍ୟକତା ଥାଏ। ବିଜେଡି କର୍ପୋରେଟ୍ ଦଳ ଭଳି ପରିଚାଳିତ ହେଉଛି। ରାଜନୀତି ସମୀକ୍ଷକଙ୍କ ମତରେ ରାଜନୈତିକ ବିଚାର ଉପରେ ଓଡ଼ିଶାରେ ରାଜନୀତି ହେଉନି। ଯେକୌଣସି ଦଳ ହେଉ, ତାର ମୂଳ ନୀତି ଆଦର୍ଶ ଆଉ କିଛି ନାହିଁ। ମୋଟିଭେସନାଲ ସ୍ପିକର ଆଣି କର୍ପୋରେଟ୍ ଭଳି କର୍ମୀଙ୍କୁ ପରିଚାଳିତ କରିବାକୁ ଚାହୁଁଛନ୍ତି ରାଜନୈତିକ ଦଳ।
ରୋଡ ମ୍ୟାପ୍ ନକ୍ସା ସବୁ ଦଳମାନେ କରନ୍ତି, ଆମ ଦଳ ବି କରେ। କିନ୍ତୁ ଆମ ଦଳର ଯେଉଁ ବିଚାରଧାରା ନେଇକରି ଆମେ ଯାଉଛୁ, ଆମର ଦଳର ଶକ୍ତି ବୃଦ୍ଧି ହେଉଛି। ଆଉ ସେଇଥିପାଇଁ ଆଜି ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟବଧାନ ମାତ୍ର 14 ଲକ୍ଷ।
ଜନସାଧାରଣ ଉପଲବ୍ଧି କରିସାରିଲେଣି ଏଠି ଯେ କର୍ପୋରେଟ୍ ପାର୍ଟି। ଏଠି କେଉଁଠି କେଉଁ ସରପଞ୍ଚ, ଆମର ସରପଞ୍ଚ ମହାଶୟମାନେ ଯେତିକି ଆସିଲେ, ଜିଲ୍ଲା ପରିଷଦ ଯେତିକିରି ଆସିଲେ, ବଡ଼ ବଡ଼ କଥା 5 ତାରିଖରେ ପଞ୍ଚାୟତ ରାଜ ମିଟିଂ କରିବେ ବୋଲି ବଡ଼ ବଡ଼ ଭାଷଣ ଦିଅନ୍ତି। କ୍ଷମତା ଦେଲେ କି ଆଜି ପର୍ଯ୍ୟନ୍ତ ପଞ୍ଚାୟତ ରାଜରେ ସରପଞ୍ଚମାନଙ୍କୁ?
ରାଜନୈତିକ ବିଚାର ଉପରେ ଓଡ଼ିଶାରେ ଆଉ ରାଜନୀତି ହେଉନି, ଯେଉଁଥିପାଇଁ ତାଙ୍କୁ ମୋଟିଭେସନାଲ ସ୍ପିକର ଦରକାର ପଡ଼ୁଛି। କିନ୍ତୁ ଏଇ ଦଳ ଯେତେବେଳେ ହେଇଥିଲା, ସେଗୁଡ଼ା ନିର୍ଦ୍ଦିଷ୍ଟ ବିଚାରଧାରା ଉପରେ ହେଇଥିଲା। ବିଜୁ ଜନତା ଦଳ, ସେ ଆଦର୍ଶ କୁଆଡ଼େ ଗଲା, ସେ ନୀତି କୁଆଡ଼େ ଗଲା?
ରାଜନୀତିରେ ପ୍ରେରଣାଦାୟୀ ବକ୍ତାଙ୍କର ପ୍ରୟୋଗ ଏକ ନୂଆ ଟ୍ରେଣ୍ଡ। ଏହାକୁ ସକାରାତ୍ମକ ରାଜନୀତି କୁହାଯାଉଥିବା ବେଳେ ବିଜୁ ଜନତା ଦଳ ଆରମ୍ଭ କରିଛି ଏହି ଟ୍ରେଣ୍ଡ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
मतलब एक कॉर्पोरेट जॉब की जो हम बात करते हैं, पॉलिटिक्स उससे ज्यादा कठिन।